ନମସ୍କାର। ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଆନ୍ସାର ଦେଉମାଳି। ଆନ୍ସାର ଦେଉମାଳି। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଆନ୍ସାର ଏମାର ମଠ। ଲୋକସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଗଞ୍ଜାମ। ଲୋକସଂଖ୍ୟା ବହୁତ ସେଠି। ଆନ୍ସାର ଗଞ୍ଜାମ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଏ ଆନ୍ସର ସମସ୍ତେ ଜାଣିଥିବେ, ବହୁତ ପୁରାତନ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ୟେସ୍, ପାରାଦୀପ ବନ୍ଦର। ଆନ୍ସାର ପାରାଦୀପ ବନ୍ଦର। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଚିଲିକା। ଚିଲିକା। ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ସବୁଠାରୁ ବଡ଼ ଗ୍ରନ୍ଥ ଓଡ଼ିଶାର। ଭାବୁଛି ଆନ୍ସାର ବହୁତ ଦେଇପାରିବେ ନାହିଁ। ଦେଖିବା ଆନ୍ସାର କେଉଁମାନେ ଦେଉଛନ୍ତି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଯଦି ମୋର ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ନୂଆ କଥା ଶିଖିବାକୁ ମିଳିଥିବ, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି ଆଜ୍ଞା, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ।